ମହାଭାରତ ଗାଥାରୁ ଏହା ସ୍ପଷ୍ଟ ହୁଏ ଯେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଦ୍ରୌପଦୀଙ୍କୁ ଅଧିକ ପ୍ରେମ କୁନ୍ତି ପୁତ୍ର ଭୀମସେନ କରୁଥିଲେ। ଯେତେବେଳେ ପାଞ୍ଚାଳୀଙ୍କର ସମ୍ମାନ ଏବଂ ନ୍ୟାୟର କଥା ଉଠେ, ସେତେବେଳେ ବୃକୋଦର ଭୀମ ହିଁ ଦ୍ରୌପଦୀଙ୍କ ସପକ୍ଷରେ ସଦା ସର୍ବଦା ପ୍ରଥମେ ନିଜର ସ୍ୱର ଉଠାଉଥିଲେ। ତେବେ ଏପରି କ'ଣ ହୋଇଥିଲା ଯାହାଦ୍ୱାରା ଯାଜ୍ଞସେନୀ ଦ୍ରୌପଦୀ ନିଜର ସ୍ୱାମୀ ଭୀମଙ୍କୁ ହିଁ ମାରିବାକୁ ଚାହୁଁଥିଲେ? ଆସନ୍ତୁ ଆଜି ଆମେ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦିନେ ଅର୍ଜୁନ ଜାଣିବାକୁ ପାଇଲେ ତାଙ୍କର ପତ୍ନୀ ଦ୍ରୁପଦଙ୍କର କନ୍ୟା ପାଞ୍ଚାଳୀ ଜଣେ ସାଧାରଣ ସ୍ତ୍ରୀ ନୁହନ୍ତି, ବରଂ ମାତା କାଳୀଙ୍କର ସେ ସ୍ୱରୂପା ଅଟନ୍ତି। ଏକଥା ଜାଣିବା ପରେ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ଅର୍ଜୁନ ନିଜର ପତ୍ନୀ ଦ୍ରୌପଦୀଙ୍କର ସେବା କରିବାକୁ ଲାଗିଲେ। ଆପଣମାନେ ତ ଜାଣିଥିବେ, 5 ଜଣ ପାଣ୍ଡବ ଏକଥା ମିଶିକି ନିର୍ଣ୍ଣୟ କରିଥିଲେ, ଗୋଟିଏ ସମୟରେ ଜଣେ ହିଁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ସମୟ ଅତିବାହିତ କରିପାରିବ। ଯେଉଁ ପାଣ୍ଡବ ଦ୍ରୌପଦୀଙ୍କ ସହିତ କକ୍ଷରେ ଥିବେ, ସେ କକ୍ଷ ଭିତରକୁ ଯିବା ପୂର୍ବରୁ ନିଜର କଠଉକୁ କକ୍ଷ ବାହାରେ ରଖିକି ଯିବେ, ଯାହାଦ୍ୱାରା ଅନ୍ୟ ଭାଇମାନେ ଜାଣିପାରିବେ କି ଭିତରେ କେହି ଜଣେ ଅଛନ୍ତି। ଦିନେ ଭୀମ କଠଉ ଉପରେ ଧ୍ୟାନ ନ ଦେଇ ସିଧା ଯାଇ ଦ୍ରୌପଦୀଙ୍କ କକ୍ଷ ଭିତରେ ପହଞ୍ଚିଗଲେ। କକ୍ଷ ଭିତରକୁ ଯାଇ ଅର୍ଜୁନ ପାଞ୍ଚାଳୀଙ୍କର ଗୋଡ଼ ମୋଡ଼ୁଥିବାର ଦେଖିବାକୁ ପାଇଲେ। ଆଉ ଏହା ଦେଖି ଭୀମ କ୍ରୋଧରେ ଜର୍ଜରିତ ହୋଇ ଅର୍ଜୁନଙ୍କ ଉପରେ ଗଦା ଦ୍ୱାରା ପ୍ରହାର କରିବାକୁ ଲାଗିଲେ। ଦ୍ରୌପଦୀ ଏହା ଦେଖି ଭୀମଙ୍କୁ ଅଟକେଇବାକୁ ଚେଷ୍ଟା କରିଲେ। ଯେତେବେଳେ ଏ କଥାକୁ ନେଇ ଜୋରେ ସ୍ୱର ଉତ୍ତୋଳନ ହେଲା, ଧର୍ମରାଜ ଯୁଧିଷ୍ଠିର ସଙ୍ଗେ ସଙ୍ଗେ ଆସି ଦ୍ରୌପଦୀଙ୍କର କକ୍ଷ ମଧ୍ୟରେ ଉପସ୍ଥିତ ହୋଇ ଭୀମକୁ କହିଲେ, ଭୀମ, ତୁମେ କାହିଁକି ସର୍ବଦା କୌଣସି ନା କୌଣସି କଥାକୁ ନେଇ ବିବାଦ କରୁଛ? ଏବେ ତୁମ କ୍ରୋଧର କ'ଣ କାରଣ ରହିଛି? କାହିଁକି ତୁମେ ଛୋଟ ଭାଇ ଅର୍ଜୁନକୁ ମାରିବାକୁ ଚାହୁଁଛ? ଏହା ଶୁଣି ଭୀମଙ୍କର ରାଗ ଆହୁରି ବଢ଼ିଗଲା। ରାଗରେ କହିବାକୁ ଲାଗିଲେ, ଭ୍ରାତା, ଆପଣ ମୋ ସମ୍ମୁଖରୁ ଉଠି ଯାଆନ୍ତୁ। ମୁଁ ଆଜି ଅର୍ଜୁନକୁ ଜୀବିତ ଛାଡ଼ିବି ନାହିଁ। ମୁଁ ଦେଖିଲି ଅର୍ଜୁନ ଜଣେ ନାରୀର ଗୋଡ଼ ମୋଡ଼ୁଥିଲା, ଯିଏକି ତାର ପତ୍ନୀ ଅଟେ। ଏଭଳି ମନୁଷ୍ୟର ପୃଥିବୀରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଯେହେତୁ ଯୁଧିଷ୍ଠିର ଦ୍ରୌପଦୀଙ୍କର ଅସଲ ସ୍ୱରୂପ ସହିତ ପରିଚିତ ଥିଲେ, ତେଣୁ ସେ କହିଲେ, ପାଞ୍ଚାଳୀର ଜନ୍ମ ଅଗ୍ନିରୁ ହୋଇଥିବାରୁ ତାଙ୍କୁ ଯାଜ୍ଞସେନୀ କୁହାଯାଏ। ନିଜ ମଧ୍ୟରେ ଭଲ ପାଇବାର କଥା ଏହା ଅଟେ। ଭୀମ, ତୁମେ ଅର୍ଜୁନ ଉପରେ ଏତେ କ୍ରୋଧିତ ହେବା ଉଚିତ ନୁହଁ। ଏହାପରେ ନକୁଳ ଏବଂ ସହଦେବ ମଧ୍ୟ ଆସି ସେଠାରେ ପହଞ୍ଚି ଭୀମଙ୍କୁ ବୁଝାଇବାକୁ ଲାଗିଲେ। କିନ୍ତୁ ଭୀମର ରାଗ ଥଣ୍ଡା ହେବାକୁ ନାରାଜ। ଫଳରେ ଭୀମ କ୍ରୋଧରେ ପ୍ରାତଃ କାଳରେ ଗୃହ ପରିତ୍ୟାଗ କରି ବନ ଭିତରକୁ ଚାଲିଗଲେ। ବନ ମଧ୍ୟରେ ବୁଲୁ ବୁଲୁ ଏପରି ଏକ ସ୍ଥାନରେ ଭୀମ ଯାଇ ପହଞ୍ଚିଲେ, ଯେଉଁଠାରେ ବୃକ୍ଷ ଛଡ଼ା ଆଉ କିଛି ବି ମାର୍ଗ ତାଙ୍କୁ ଦେଖାଯାଉନଥିଲା। ତଥାପି ସେ ଯିବାକୁ ଲାଗିଲେ। ବୁଲୁ ବୁଲୁ ରାତି ହୋଇଗଲାଣି, ଆଉ ନ ବୁଲି ଏହି ବନରେ ବିଶ୍ରାମ କରିବା ଉଚିତ ହେବ ବୋଲି ଚିନ୍ତା କରି ଏକ ବିଶାଳ ବଟବୃକ୍ଷ ଉପରେ ଚଢ଼ି ବୃକ୍ଷର କୋରଡ଼ରେ ସେ ଶୋଇ ଆରାମ କରିଲେ। ସେ ବୃକ୍ଷ ସମ୍ମୁଖରେ ଏକ ସୁନ୍ଦର ଘାସଯୁକ୍ତ ପଡ଼ିଆ ଥିଲା। ରାତି ପ୍ରାୟ 12ଟା ସମୟରେ ଜଣେ ବ୍ୟକ୍ତି ଆସି ଘାସ ଉପରେ ପାଣି ପକାଇ ଚାଲିଗଲା। ଏହାପରେ ଏକ ସଭାର ଆୟୋଜନ ହେଲା। ସମସ୍ତ ଦେବାଦେବୀ ସେହି ସଭାରେ ଉପସ୍ଥିତ ଥିଲେ। ଦେବାଦେବୀମାନଙ୍କ ମଧ୍ୟରେ ପ୍ରମୁଖ ମହାଦେବ ଶଙ୍କର, ବ୍ରହ୍ମା, ଦେବରାଜ ଇନ୍ଦ୍ର ଏବଂ ତାଙ୍କର ସେନାମଣ୍ଡଳୀ ଥିଲେ। ଏହିପରି ଭାବରେ ଅନେକ ଦେବାଦେବୀ ସେଠାରେ ଉପସ୍ଥିତ ଥିଲେ। ସଭାର ସିଂହାସନ ଉପରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବିରାଜମାନ କରିଥିଲେ। ଭୀମସେନ ଏ ସମସ୍ତ ଦୃଶ୍ୟ ବୃକ୍ଷ ଉପରୁ ବସି ଦେଖୁଥାନ୍ତି। ଏହାପରେ ସଭାରେ ଦ୍ରୌପଦୀ ଆସି ପହଞ୍ଚିଗଲେ। ଦ୍ରୌପଦୀଙ୍କର ମୁହଁ ରକ୍ତରେ ଜୁଡ଼ବୁଡ଼ ଥିଲା। ଗୋଟିଏ ହାତରେ କଟାମୁଣ୍ଡ, ଅନ୍ୟ ହାତରେ ସେ କଟୁରୀ ଧରିଥିଲେ। ଦ୍ରୌପଦୀ କାଳୀ ରୂପରେ ସଭାରେ ଉପସ୍ଥିତ ହୋଇଥିବାର ଦେଖି ଭୀମସେନଙ୍କର କ୍ରୋଧ ଆହୁରି ବଢ଼ିଗଲା। ମନେ ମନେ ସେ ଚିନ୍ତା କଲେ, ଦ୍ରୌପଦୀର ଏତେ ସାହସ, ସମସ୍ତ ପାଣ୍ଡୁପୁତ୍ରକୁ ଛାଡ଼ି ଏହି ଦେବସଭାରେ ଏକାକୀ ଉପସ୍ଥିତ ହୋଇଛି। ଏ ସଭାରେ ଏକାକୀ ଆସିବା ପଛରେ ତାର କ'ଣ ଉଦ୍ଦେଶ୍ୟ ରହିଛି? ଦ୍ରୌପଦୀ ଉପସ୍ଥିତ ସମସ୍ତ ଦେବାଦେବୀଙ୍କ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସଖା ବୋଲି ସମ୍ବୋଧନ କରି କହିଲେ, ହେ ମାଧବ, ମୋତେ ଆପଣ କଥା ଦେଇଛନ୍ତି, ମୋର ଏହି ଖପୁରୀକୁ ଭର୍ତ୍ତି କରିବାରେ ଆପଣ ମୋତେ ସାହାଯ୍ୟ କରିବେ।
ମୋ ଖପୁରୀର ଅଧା ଅଂଶ ଭୀମର ରକ୍ତ ଦ୍ୱାରା ଭର୍ତ୍ତି ହେବ, ଆଉ ଅଧା ଅଂଶ କୌରବ ବଂଶର ସମସ୍ତଙ୍କର ରକ୍ତ ଦ୍ୱାରା ଭର୍ତ୍ତି ହେବ। ଦ୍ରୌପଦୀଙ୍କ ମୁହଁରୁ ଏଭଳି କଥା ଶୁଣି ଭୀମ ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ରୌପଦୀ ମା କାଳୀଙ୍କର ସ୍ୱରୂପ ହୋଇଥିବାରୁ ସେଥିପାଇଁ ଅର୍ଜୁନ ଦ୍ରୌପଦୀଙ୍କର ଗୋଡ଼ ମୋଡ଼ୁଥିଲେ ବୋଲି ଭୀମ ଏବେ ଚିନ୍ତା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ସଖୀ ଦ୍ରୌପଦୀଙ୍କୁ କିଛି ସମୟ ଧୈର୍ଯ୍ୟ ରଖିବାକୁ ଆଦେଶ ଦେଲେ। କିଛି ଦିନ ପରେ ଏହି ଭୂମିରେ ମହାଭାରତ ଭଳି ମହାଯୁଦ୍ଧ ହେବ। ସେହି ଯୁଦ୍ଧରେ ସମସ୍ତଙ୍କ ରକ୍ତରେ ତୁମର ଏହି ଖପୁରୀ ଭର୍ତ୍ତି ହେଇଯିବ। ପ୍ରଭୁଙ୍କର ଏକଥା ଶୁଣି ଭୀମ ଚକିତ ହୋଇଗଲେ। ପ୍ରାତଃ ହେବା ପୂର୍ବରୁ ସଭା ଶେଷ ହୋଇଗଲା ଏବଂ ସମସ୍ତ ଦେବାଦେବୀ ନିଜ ନିଜ ଲୋକକୁ ପ୍ରତ୍ୟାଗମନ କରିଲେ। ସମସ୍ତେ ଯିବା ପରେ ଭୀମ ବୃକ୍ଷ ତଳକୁ ଆସି ଦ୍ରୌପଦୀ କୌଣସି ଜଣେ ସାଧାରଣ ନାରୀ ନୁହନ୍ତି ବୋଲି ଚିନ୍ତା କରିଲେ। ଦ୍ରୌପଦୀଙ୍କର ବିକଟାଳ ରୂପ ଦେଖି ତାଙ୍କ ମନରେ ଭୟଜାତ ମଧ୍ୟ ହୋଇଥିଲା। ସେ ଅଧା ଖପୁରୀ ମୋ ରକ୍ତରେ ଭରିବାକୁ ଚାହୁଁଛନ୍ତି, ତେଣୁ ସର୍ବପ୍ରଥମେ ମୋର ମୃତ୍ୟୁ ଚାହୁଁଛନ୍ତି ଦ୍ରୌପଦୀ ବୋଲି ସେ ଚିନ୍ତା କରିବାକୁ ଲାଗିଲେ। ଏସବୁ କିଛି ଚିନ୍ତା କରି ଭୀମ ହସ୍ତିନାପୁରକୁ ଫେରିଆସିଲେ ଏବଂ ଯାହା ସବୁ ଦେଖିଛନ୍ତି ତାର ସତ୍ୟତା ଜାଣିବା ପାଇଁ ସେ କେଶବଙ୍କ ନିକଟକୁ ଗଲେ। ସମସ୍ତ ଘଟଣା କେଶବଙ୍କୁ ଜଣାଇବା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦ୍ରୌପଦୀ ମହାକାଳୀଙ୍କର ରୂପ ଅଟନ୍ତି। ଦ୍ରୌପଦୀଙ୍କର ଜନ୍ମ ଏହି ଖପୁରୀକୁ ଭର୍ତ୍ତି କରିବା ପାଇଁ ହୋଇଛି। ଏହା ଶୁଣି ଭୀମ କହିଲେ, ହେ ପ୍ରଭୁ, ଦ୍ରୌପଦୀ ତ ମୋ ରକ୍ତରେ ତାର ଖପୁରୀ ଭରିବାକୁ ଚାହୁଁଛି। ସେ ମୋ ଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ସେ ମୋତେ ଆଉ ଜମା ବି ଛାଡ଼ିବେନି। ମୋର ମୃତ୍ୟୁ ଏବେ ସୁନିଶ୍ଚିତ। ଭଗବାନ ଶ୍ରୀକୃଷ୍ଣ ଭୀମଙ୍କର ଜୀବନ ରକ୍ଷା କରିବା ପାଇଁ ଏକ ଉପାୟ ଚିନ୍ତା କଲେ। ଭୀମଙ୍କୁ କହିଲେ, ଭୀମ, ତୁମେ ଘରକୁ ଯିବ, କିନ୍ତୁ ଭୋଜନ କରିବ ନାହିଁ। ଯିଏ ଯେତେ ତୁମକୁ ଖାଇବା ପାଇଁ କହିଲେ ମଧ୍ୟ ତୁମେ ଜମା ବି ଖାଇବ ନାହିଁ। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ତୁମକୁ ମନେଇବା ପାଇଁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତୁମେ ଭୋଜନ ଜମା ବି କରିବ ନାହିଁ। ଆଉ ଯେତେବେଳେ ଦ୍ରୌପଦୀ ତୁମକୁ ମନେଇବା ପାଇଁ ଆସିବେ, ସେତେବେଳେ ତୁମେ ଦ୍ରୌପଦୀଙ୍କୁ ବରଦାନ ମାଗିବ। ଏହାପରେ ଭୀମ ଭଗବାନଙ୍କର କଥା ଅନୁସାରେ ନ ଖାଇ ଭୋକରେ ଯାଇ ଶୋଇପଡ଼ିଲେ। ପରିବାରର ସମସ୍ତ ସଦସ୍ୟ ଭୀମଙ୍କୁ ମନେଇବାକୁ ଆସୁଥିଲେ, କିନ୍ତୁ ଭୀମ କାହା କଥା ମାନିଲେ ନାହିଁ। ଶେଷରେ ଦ୍ରୌପଦୀ ଆସି ଭୀମଙ୍କୁ ଭୋଜନ କରିବା ପାଇଁ ନିବେଦନ କରିଲେ। ଦ୍ରୌପଦୀଙ୍କର ନିବେଦନ ଦେଖି ଭୀମ କହିଲେ, ଯଦି ତୁମେ ମୋତେ ମୁଁ ଯାହା ମାଗିବି ତାହା ବରଦାନ ଦେବ, ତେବେ ହିଁ ଯାଇ ମୁଁ ଖାଇବି। ପାଞ୍ଚାଳୀ ବରଦାନ ଦେବା ପାଇଁ ରାଜି ହୋଇଗଲେ। ଆଉ ଭୀମ କହିଲେ, ହେ ଦ୍ରୁପଦ କନ୍ୟା, ତୁମକୁ କୁନ୍ତି ମାତାଙ୍କର ପାଞ୍ଚ ପାଣ୍ଡବର ରକ୍ଷା କରିବ, ଏହି ବରଦାନ ଦିଅ। ଏହା ଶୁଣି ଦ୍ରୌପଦୀ କହିଲେ, ତଥାସ୍ତୁ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଜନା ସଫଳ ହେବା ସହିତ ଭୀମଙ୍କର ଜୀବନ ମଧ୍ୟ ରକ୍ଷା ପାଇଗଲା। ତେବେ ଦର୍ଶକ ବନ୍ଧୁ, ଆଜିର କଥାରେ ଆପଣମାନେ ନିଶ୍ଚିତ ଭାବରେ କାହିଁକି ଦ୍ରୌପଦୀ ଭୀମଙ୍କୁ ମାରିବାକୁ ଚାହୁଁଥିଲେ ଏବଂ ଭୀମ କିଭଳି ଭାବରେ ନିଜର ଜୀବନକୁ ଦ୍ରୌପଦୀଙ୍କ କବଳରୁ ବଞ୍ଚାଇ ପାରିଲେ। ଆଶା କରୁଛି ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।